15 ବର୍ଷ ପଛ କଥା, ମାନେ ମୋର ବି ସାଇକୋ ପ୍ରୋବ୍ଲେମ୍ ଡେଭଲପ୍ କରିଥିଲା। ମାନେ ମୁଁ ବଞ୍ଚିବାକୁ ଇଚ୍ଛା କରୁନଥିଲି। କିନ୍ତୁ ସାଙ୍ଗମାନେ, ଆପଣଙ୍କ ଘରେ ଯେଉଁମାନେ ବି କ୍ୟାନ୍ସର ପେସେଣ୍ଟ ଥିବେ ବା ଯେକୌଣସି ପେସେଣ୍ଟ ହେଇଥାନ୍ତୁ, ତାଙ୍କୁ ନା କେବେ ନେଗ୍ଲେକ୍ଟ କରନ୍ତୁନି। କେବେ ଭାବନ୍ତୁନି ଯେ ଆମେ ଆକୁ ନେଇକି ହସ୍ପିଟାଲ ଯାଉଛେ, ଆର ଟ୍ରିଟମେଣ୍ଟ କରୁଛେ, ତ ବହୁତ କିଛି ଆମେ କରି ପକାଉଛେ। କାହିଁକି ନା ଏଇଟା ଲଙ୍ଗ୍ ଟାଇମ୍ ଟ୍ରିଟମେଣ୍ଟ କ୍ୟାନ୍ସରଟା। ଯେତେ ପର୍ଯ୍ୟନ୍ତ ଆମ ଜୀବନ ଅଛି, ଆମେ ଟ୍ରିଟମେଣ୍ଟ ହେବା। ତେଣୁ ଆପଣମାନେ ଯଦି ଥକି ପଡ଼ିବେ ନା, ତ ଗୋଟେ ପେସେଣ୍ଟ ବି ନିହାତି ଥକିଯିବ। ଆଉ ପେସେଣ୍ଟ ଯେତେବେଳେ ଥକିଯିବ ନା, ସେତେବେଳେ ତା'ର ମୃତ୍ୟୁ ନିଶ୍ଚିତ। ତେଣୁ ମୁଁ କହିବାକୁ ଚାହୁଁଛି ଭିଡ଼ିଓ ମାଧ୍ୟମରେ, ଆପଣମାନେ ମୋତେ ପ୍ରତ୍ୟେକ ଦିନ ଦେଖୁଛନ୍ତି ରିଲ୍ସରେ, ଭିଡ଼ିଓ ମାଧ୍ୟମରେ। ସମସ୍ତେ ବି ଲେଖୁଛନ୍ତି, ଦିଦି ଆପଣ କେତେ ଷ୍ଟ୍ରଙ୍ଗ, ଆପଣ ଗୋଟେ ଷ୍ଟ୍ରଙ୍ଗ ଲେଡ଼ି, ଆପଣଙ୍କୁ ଦେଖିକି ଆମେ ବହୁତ କିଛି ଜିନିଷ ଶିଖୁଛେ, ବହୁତ କିଛି ଜିନିଷ ଜାଣୁଛେ। କିନ୍ତୁ ଥରେ ଭାବିଛନ୍ତି ଯେ ଏଇ ଷ୍ଟ୍ରଙ୍ଗ ଲେଡ଼ି ଭିତରେ ବି ଗୋଟେ ଛୋଟ ମନ ଅଛି, ଛୋଟ ହୃଦୟ ଅଛି? ତାକୁ ବି ବେଳେବେଳେ ବହୁତ କଷ୍ଟ ହୁଏ। ଆଉ ହୁଏତ ମୁଁ ସେ କଷ୍ଟଟା କାହାକୁ ଦେଖେଇବାକୁ ଚାହେଁନି, କାହିଁକି ନା ମୁଁ ଦେଖିଛି ସମସ୍ତେ ପ୍ରାୟ ସୁଖର ସାଥୀ, ଦୁଃଖର ସାଥୀ କେହି ନୁହନ୍ତି। ଯେତେ ପର୍ଯ୍ୟନ୍ତ ଆପଣ ଓଠରେ ହସ ରଖିଥିବେ ନା, ଆପଣଙ୍କ ସହିତ ସମସ୍ତେ ମିଶିବେ। ଯେତେବେଳେ ଆପଣ ଆଖିରୁ ଲୁହ ଗଡ଼େଇବେ ନା, ସେତେବେଳେ କେହି ଆସିବେନି ପୋଛିବା ପାଇଁ। ତେଣୁ ସେମାନଙ୍କ ଆଗରେ, ତେଣୁ ସମସ୍ତଙ୍କ ଆଗରେ ଦୁଃଖ କରିବା, ଲୁହ ଗଡ଼େଇବା କିଛି ଜରୁରୀ ନୁହଁ। ବହୁତ କିଛି କଥା କହିଦିଏ ଯେତେବେଳେ କେହି ଭାଇ ଭଉଣୀ ମୋତେ ମୋର ଚ୍ୟାନେଲକୁ ଯାଇକି ଖରାପ କମେଣ୍ଟ ଦିଅନ୍ତି, ମୁଁ ଆପଣଙ୍କ ଆଗରେ ସେୟାର କରିଦିଏ। କାହିଁକିନା ଆପଣମାନେ ବି କମେଣ୍ଟ ଦେଉଛନ୍ତି, ଏତେ ଭଲ ଭଲ କମେଣ୍ଟସ୍ ଦେଉଛନ୍ତି, ତ ସେସବୁକୁ ମୁଁ ସେୟାର କରିଦିଏ। କିନ୍ତୁ ମୋ ଭିତରେ ବି ଯେତେ ଷ୍ଟ୍ରଙ୍ଗ ହେଲେ ବି ମଣିଷର ପ୍ରକୃତି ଭିତରେ ଯେଉଁ ଛୋଟ ହୃଦୟଟା ଅଛି ନା, ତାକୁ ବି ବେଳେବେଳେ ବହୁତ କଷ୍ଟ ହୁଏ। ଆପଣ ଦେଖୁଛନ୍ତି, ମୁଁ 15 ଦିନକୁ ଥରେ ବସ୍ରେ ଯାଉଛି। ପୁଣି ଏଠି 3-4 ଦିନ ରହିବା ପରେ, କେମୋ ପରେ ପୁଣି ବସ୍ରେ ଯାଉଛି ବାଲେଶ୍ୱର। କାହିଁକି ନା ସେଠି ମୋର ପରିବାର ରହିଛନ୍ତି, ଶାଶୁ ଶ୍ୱଶୁର, ଝିଅ ରହିଛି, ବାପା ମା ସମସ୍ତେ ସେଠି ରହିଛନ୍ତି। ତାପରେ ହଜବେଣ୍ଡଙ୍କର ବିଜନେସ୍ ସେଠି। ଯଦି ବିଜନେସ୍ ବନ୍ଦ ହେଇଯିବ ତ ଆମେ ଟ୍ରିଟମେଣ୍ଟ କେମିତି ହେବା, କେମିତି ଖାଇବା, ପିଲା ଦୁଇ ଜଣ କେମିତି ପାଠ ପଢ଼ିବେ? ତେଣୁ ବହୁତ କଷ୍ଟ। ଏମିତିକା ଆମେ ଯଦି ଟିକେ କାମ ସାରିକି ବି ମାର୍କେଟ ଯାଉଛେ ନା ଗୋଟେ ଦିନ ପାଇଁ, ତ ମାର୍କେଟରୁ ଫେରିବା ବେଳକୁ ଆମେ ଖାଲି ବୁଲି ବୁଲି ମାର୍କେଟରୁ ଫେରିବା ବେଳକୁ ଆମକୁ ଥକା ହେଇଯାଉଛି, ବହୁତ ଟାୟାର୍ଡ଼ ଲାଗେ। ଘରେ ଆସିକି ଆଉ ରାନ୍ଧିବା ପାଇଁ ଇଚ୍ଛା ହୁଏନି। ତ ଭାବନ୍ତୁ, 5 ବର୍ଷ ତ ନୁହଁ, 5 ବର୍ଷ ହେଲା କ୍ୟାନ୍ସର ମୋ ଡିଟେକ୍ଟ ହେଲା, କିନ୍ତୁ 18 ବର୍ଷ ହେଇଗଲାଣି ମୋ ଶରୀରର କଷ୍ଟ ଚାଲିଛି। ଗୋଟେ ପରେ ଗୋଟେ ନଅଟା ମୋର ମେଜର ସର୍ଜରୀ ସବୁ ଯାଇସାରିଲାଣି। ତ ଆହୁରି ଗୋଟେ ସର୍ଜରୀ ହେବାର ଅଛି, କିନ୍ତୁ ଯେହେତୁ ଏବେ ମୋର କେମୋ ଚାଲିଛି, ତ କେମୋ ପିରିୟଡ଼ରେ କୌଣସି ସର୍ଜରୀ ହେବନି। ତେଣୁ ଆଉ ଗୋଟେ ସର୍ଜରୀ ପୁଣି ବାକି ରହିଛି ମୋର। କେମୋ ପରେ ଡକ୍ଟର ଯାହା କହିବେ ସେୟା ହେବ। ତା ଭିତରେ ବି 18 ବର୍ଷ ହେଇଗଲାଣି, ସବୁ କଷ୍ଟ ସବୁ ଦୁଃଖକୁ ମଣିଷ ଚାପିକି ରଖିଛି ଦେହ ଭିତରେ। ଆଉ ତାପରେ 5 ବର୍ଷ ହେଲାଣି, ମାନେ କ୍ୟାନ୍ସରର ନାଁଟା ଶୁଣିବା ପରଠୁ ମାନେ ସତରେ ମୁଁ ଷ୍ଟ୍ରଙ୍ଗ ହେଇଯାଇଛି। ଭାବିଲି ଯେ ଯଦି ୱିକ୍ ହେଇକି କିଛି ଲାଭ ନାହିଁ, ତେଣୁ ଷ୍ଟ୍ରଙ୍ଗ ହେବାକୁ ଆମକୁ ପଡ଼ିବ। ମୁଁ ଷ୍ଟ୍ରଙ୍ଗ ହେଲେ ମୋ ପରିବାର ହୁଏତ ଷ୍ଟ୍ରଙ୍ଗ ହେବେ। ମୁଁ ଯଦି ଭାଙ୍ଗି ପଡ଼ିବି, ଶୋଇକି ରହିବି, ତ ମୋ ପରିବାର ବି ଭାଙ୍ଗିଯିବ। ତେଣୁ ମୁଁ ମାନେ 15 ଦିନକୁ ଥରେ ଆସୁଛି, ସେଠି ସବୁ କାମ ସାରିକି ଏଠିକି ଆସିବି। ଏଠି ପୁଣି ସବୁ କାମ ମୁଁ କରେ। ଆପଣମାନଙ୍କୁ ପ୍ରତ୍ୟେକ ଭିଡ଼ିଓରେ ମୁଁ ସେୟାର କରେ ଏଇଥିପାଇଁ ଯେ ମୁଁ କିଏ, ଜଲି କିଏ, କେମିତି ଜଲି ତା ନିଜର ପ୍ରୋବ୍ଲେମ୍ ସହିତ, ଲାଇଫ୍ ସହିତ ପ୍ରତି ମୁହୂର୍ତ୍ତରେ ସଂଘର୍ଷ କରୁଛି, ଲଢ଼ୁଛି, ସେଇଟା ଆପଣମାନେ ଦେଖନ୍ତୁ। ହୁଏତ ବହୁତ ଜଣ ପେସେଣ୍ଟ ଏମିତି ଅଛନ୍ତି ଯେ ଛୋଟ ଛୋଟ କଥା ନେଇ ସେମାନେ ଭାଙ୍ଗି ପଡ଼ୁଛନ୍ତି, ବଞ୍ଚିବାର ଆଶା ଛାଡ଼ି ଦେଉଛନ୍ତି। କିନ୍ତୁ ଆମେ ଭାଙ୍ଗି ପଡ଼ିଲେ ନା, ମୃତ୍ୟୁ ଆମକୁ ଶୀଘ୍ର ତା ପାଖକୁ ନେଇଯିବ। ତ ଯଦି ଆପଣମାନେ ବଞ୍ଚିବାକୁ ଚାହୁଁଛନ୍ତି ଆପଣଙ୍କ ପରିବାର ସହିତ, ପିଲା ଛୁଆ, ସ୍ୱାମୀ ସ୍ତ୍ରୀଙ୍କ ସହିତ, ତ ଲଢ଼ିବାକୁ ପଡ଼ିବ। ମୋ ଭଳିଆ ବିନା ଲଢ଼ିକି କେହି କେବେ ଜିତି ନାହାନ୍ତି। ହଁ, କ୍ଷତ ବିକ୍ଷତ ଆମେ ହେବା, ବହୁତ କଷ୍ଟ ଆସିବ ଲାଇଫ୍ରେ, ବହୁତ ସଂଘର୍ଷ ଆସିବ, ଏମିତି ପରିସ୍ଥିତି ଆସିବ ଯେ ବେଳେବେଳେ ଆମେ ଦେଖୁଥିବା ମୃତ୍ୟୁକୁ ଆମ ସାମ୍ନାରେ, ଯେମିତି ଆମକୁ ଲାଗୁଥିବ ଆଉ କିଛି ଉପାୟ ନାହିଁ, ଏଇଟା ମୋର ଶେଷ ସମୟ। କିନ୍ତୁ ନା, ଡର ଆଗରେ ବି ଜିତିବାକୁ ଆମକୁ ଅଛି। ତେଣୁ ଏଇଥିପାଇଁ ମୁଁ ଭିଡ଼ିଓ ବନାଉଛି କି ସବୁ ଭାଇ ଭଉଣୀ ଦେଖନ୍ତୁ ଆଉ ଏତିକି ସାହସ ନେଇକି ବଞ୍ଚନ୍ତୁ ଯେ ଯଦି ଜଲି ଦିଦି ପାରୁଛନ୍ତି, 18 ବର୍ଷ ହେଲାଣି, ଗୋଟେ ପରେ ଗୋଟେ 9ଟା ସର୍ଜରୀ ହେଇକି 5 ବର୍ଷ ହେଇଗଲାଣି ମୋର କେମୋ ଚାଲିଛି। ତ କେତେବେଳେ ଯଦି ମୁଁ ଫ୍ରି ହେବି, ମୁଁ ତ ଫ୍ରି ବିଲକୁଲ ହେଇପାରୁନି, ଫ୍ରି ଯେତେବେଳେ ହେବି ନା, ନିହାତି ମୁଁ ମୋ ଯେ ହସ୍ପିଟାଲର ଗୋଟେ ବହି ଦିଅନ୍ତି ତାକୁ ଦେଖିବି, କେତେଟା କେମୋ ମୁଁ ଆପଣଙ୍କୁ କାଉଣ୍ଟ କରିକି କହିବି। 5 ବର୍ଷ ହେଲାଣି, ମୋର ଆଉ ସେଗୁଡ଼ାକ ମନେ ରହୁନି। ତେଣୁ ଯଦି ମୁଁ ଲଢ଼ିପାରୁଛି, ଆପଣମାନେ ବି ସେମିତିକା ଗୋଟେ ମୁଣ୍ଡ, ଦୁଇଟା ହାତ, ଦୁଇଟା ଗୋଡ଼ ନେଇକି ଜନ୍ମ ହେଇଛନ୍ତି, ଆପଣମାନେ ବି ଲଢ଼ିପାରିବେ। କେବଳ ଲଢ଼ିବେନି, ଲଢ଼ିକି ଜିତିପାରିବେ। ତ ଆଜି ଟିକେ ଫାଙ୍କା ପାଇଲି ମୁଁ। ଭାବିଥିଲି ଟିକେ ରେଷ୍ଟ ନେବି, ବିଟ୍ ଗାଜରର ଜୁସ୍ ଏବେ ପିଇଲି। ଭାବିଥିଲି ଟିକେ 10-15 ମିନିଟ୍, 20 ମିନିଟ୍ ରେଷ୍ଟ ନେବି, ଗୋଟେ ବେଳକୁ ଉଠିକି ଯାଇକି ରାନ୍ଧିବି। କିନ୍ତୁ ଭାବିଲି ଯେ ନା, ଟିକେ ଭିଡ଼ିଓ ବନେଇ ଦିଏ। ପୁଣି କାମ ସରିଲା ପରେ ହୁଏତ ଥକା ଲାଗିବ, ମୁଁ ଭିଡ଼ିଓ ବନେଇ ପାରିବିନି। ଆଉ ଏବେ ଟିକେ କନଷ୍ଟ୍ରକ୍ସନ୍ କାମ ବି ବନ୍ଦ ରହିଛି, ତ ଆବାଜ କିଛି ଆସୁନି, ତ ସେଇଥିପାଇଁ ବସିଗଲି ଟିକେ ବନେଇବା ପାଇଁ। ତ ଆଜି ଜଣେ ଭଉଣୀ ମୋତେ ଫୋନ୍ କରିଥିଲେ। ସିଏ ମାନେ ମୋ ସହିତ କଥା ହେଇକି ବହୁତ ଖୁସି ଲାଗୁଥିଲେ, କିନ୍ତୁ ଭିତରେ ବହୁତ କିଛି ଚାପିକି ରଖୁଥିଲେ ଦୁଃଖକୁ। ତାଙ୍କୁ ପଚାରିଲି, ବାଧ୍ୟ କରିକି ପଚାରିଲି, କ'ଣ ଅଛି ଆପଣଙ୍କ ଭିତରେ, କୁହନ୍ତୁ ଖୋଲିକି। ତ ସିଏ କିଛି ପେସେଣ୍ଟ ନୁହଁ, କୌଣସି ପେସେଣ୍ଟ ନୁହଁ ସିଏ। ମୋତେ ଲାଗୁଛି ମାନେ ତାଙ୍କର ସାଇକୋ ପ୍ରୋବ୍ଲେମ୍ ଡେଭଲପ୍ ହେଉଛି କେବଳ ତାଙ୍କର ପରିବାର ବର୍ଗଙ୍କ ପାଇଁ। ପରିବାରରେ ତାଙ୍କ କହିବା ମୁତାବକ ପରିବାରରେ ତାଙ୍କ ମାନେ ତାଙ୍କର ଇମ୍ପୋର୍ଟାନ୍ସ କେହି ଫିଲ୍ କରୁନାହାନ୍ତି। ସିଏ ସକାଳଠୁ ରାତି ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ କରନ୍ତି କାମ, ସମସ୍ତଙ୍କ କଥା ବୁଝନ୍ତି। ମେନ୍ କରିକି ତାଙ୍କର କହିବା ଅନୁଯାୟୀ କେହି ତାଙ୍କୁ ବୁଝୁ କି ନ ବୁଝୁ, ତାଙ୍କ ନିଜ ଲୋକ ଯିଏ ନିଜର ନିଜ ହଜବେଣ୍ଡ, ସିଏ ତାଙ୍କର ଇମ୍ପୋର୍ଟାନ୍ସକୁ ଫିଲ୍ କରୁନାହାନ୍ତି। ତାଙ୍କ ଦେଖାଦେଖି ତାଙ୍କର ଦୁଇଟି ପିଲା, ପୁଅ ଗୋଟେ, ଝିଅ ଗୋଟେ, ସେମାନେ ବି ତାଙ୍କର ଇମ୍ପୋର୍ଟାନ୍ସ ଫିଲ୍ କରୁନାହାନ୍ତି। ସେମାନେ ବି ଛୋଟ ଛୋଟ ହେଇଛନ୍ତି, ବୋଧେ ଜଣେ କହିଲେ ଷ୍ଟାଣ୍ଡାର୍ଡ଼ 4 ଆଉ ଜଣେ ଷ୍ଟାଣ୍ଡାର୍ଡ଼ 9 ବୋଧେ କହିଲେ ଏମିତି। ତ ସେମାନେ ବି ମାନେ ମାଆଙ୍କୁ ଯାହା ତାହା ବିହେଭ୍ କରୁଛନ୍ତି, ତ ଯେଉଁଟାକି ତାଙ୍କୁ ପୁରା ଭାଙ୍ଗି ପକାଇଲାଣି। ସେ କହୁଛନ୍ତି ଯେ ଦିଦି, ମୁଁ ଆଉ ବଞ୍ଚିକି କ'ଣ କରିବି, ମୋତେ ଆଉ ବଞ୍ଚିବାକୁ ଇଚ୍ଛା ହେଉନି। ତ ମୁଁ ତାଙ୍କୁ ସେଇଟା ବହୁତ ସମୟ ବୁଝେଇଲି ଯେ ଆପଣ କ'ଣ ଚାହିଁଲେ ଆପଣଙ୍କୁ ମାନେ ଆପଣଙ୍କର ମୃତ୍ୟୁ ହେଇପାରିବ କି? ଯଦି ଆମେ ଚାହିଁଲେ ଆମେ ବଞ୍ଚିପାରିବା, ଚାହିଁଲେ ଆମେ ମରିପାରିବା, ତ ଆମେ ତ ଭଗବାନ ହେଇଯାଆନ୍ତେ। ତେଣୁ ବିଲକୁଲ ବି ସେଇ ସବୁ ନେଗେଟିଭ୍ ଥଟ୍ସ ମୁଣ୍ଡରୁ କାଢ଼ି ଦିଅନ୍ତୁ। ତାକୁ ମୁଁ ବହୁତ ସମୟ ବୁଝେଇଲି ଆଉ ଏତେ ଖୁସି ହେଇଗଲେ ସେ। କହିଲେ କି ଦିଦି, ମୁଁ ଆପଣଙ୍କୁ ଯେତେବେଳେ ମୋର ମନ ଟିକେ ଖରାପ ହେବ, ମୁଁ ଆପଣଙ୍କୁ କଲ୍ କରିପାରିବି କି ନା ଆପଣ ଖରାପ ଭାବିବେ? ମୁଁ କହିଲି ବିଲକୁଲ ବି ଖରାପ ଭାବିବିନି। ହଁ, ଫୋନ୍ ମୁଁ ଧରିପାରିବିନି ଏଇଥିପାଇଁ, ଯଦି ମୋର ଦେହ ଅତିରିକ୍ତ ସିରିୟସ୍ ହେଇଯାଇଥିବ ବା ମୁଁ ଶୋଇଯାଇଥିବି, ତ ମୁଁ ଫୋନ୍ ଧରିପାରିବିନି। କିନ୍ତୁ ଯଦି ମୁଁ ଦେଖିବି ପରେ ମିସ୍ କଲ୍, ମୁଁ ନିହାତି କଲ୍ ବ୍ୟାକ୍ କରିବି। ତ ବହୁତ ଖୁସି ହେଇଗଲେ, କହିଲେ ଦିଦି, ମୁଁ ଯେମିତି ହେଲେ ଆପଣଙ୍କ ସାଙ୍ଗରେ ଥରେ ନା ଥରେ ଦେଖା କରିବି। ତ ତେଣୁ ବୁଝେଇ ଦେବାଟା ମୁଁ ଜାଣିଛି ସହଜ, କିନ୍ତୁ କରିବାଟା, ବହୁତ ଜଣ କହିବେ ଶୁଣିଲା ପରେ ଯେ ଦିଦି, କରିବାଟା ବହୁତ କଷ୍ଟ। କାହିଁକି କଷ୍ଟ? ମୁଁ ସେଇ ଭାଡ଼ିର ପାରା, ମାନେ।
ମାନେ ମୁଁ ପ୍ରତି ସେକେଣ୍ଡରେ ମୋ ପ୍ରୋବ୍ଲେମ୍ସ ମୁଁ ଜଣେଇବାକୁ ଚାହୁଁନି କ'ଣ କ'ଣ, କିନ୍ତୁ ମୁଁ ଯଦି ମୋ ଉପରେ ଗୋଟେ କିଛି ଲେଖିବି ନା, ତ ବୋଧେ 6-7ଟା ବହି ମାନେ ଅକୁଳାନ ବି ପଡ଼ିଯାଇପାରେ। ବହୁତ କଷ୍ଟ ରହିଛି ଲାଇଫ୍ରେ, ଯେଟାକୁ ମୁଁ ମାନେ କ'ଣ କହିବି, ଯେଟାକୁ ମୁଁ ଧୈର୍ଯ୍ୟ ଧରି ହ୍ୟାଣ୍ଡେଲ୍ କରି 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 ଆସିକି ଆଜି ଆପଣମାନଙ୍କ ଆଗରେ ବସିପାରିଛି, ଆପଣଙ୍କ ସାଙ୍ଗରେ କଥା ହେଇପାରୁଛି। ମୋର ବି ମଝିରେ କିଛି ଦିନ, ମାନେ ମୁଁ କହୁଛି ଏଇଟା ବୋଧେ 13, 14, 15 ବର୍ଷ ପଛ କଥା, ମାନେ ମୋର ବି ସାଇକୋ ପ୍ରୋବ୍ଲେମ୍ ଡେଭଲପ୍ କରିଥିଲା। ମାନେ ମୁଁ ବଞ୍ଚିବାକୁ ଇଚ୍ଛା କରୁନଥିଲି, କିନ୍ତୁ ଏମିତିକା ଗୋଟେ ଟାଇମ୍ ଆସିଲା, ମୁଁ ନିଜକୁ ନିଜ ଏମିତି ବୁଝେଇଛି ଆଉ ଯେଉଁଟାକି ମୋତେ ଆଜି ଖୁସି ଦେଇପାରୁଛି। ଏତେ ବଡ଼ ରୋଗ ସହିତ ମୁଁ ଲଢ଼ୁଛି, ଲଙ୍ଗସ୍, ଲିଭର କ୍ୟାନ୍ସରରେ କେତେବେଳେ କ'ଣ ହେଇଯିବ ମୁଁ ଜାଣେନି, ଆଉ ମୁଁ ଜାଣିବାକୁ ବି ଚାହେଁନି। ମୋତେ ବହୁତ ଜଣ ଭାଇ ଭଉଣୀ ପଚାରନ୍ତି, ଦିଦି ଆପଣଙ୍କର ଷ୍ଟେଜ୍ କ'ଣ? କ'ଣ କରିବା ଆମେ ଜାଣିକି ଷ୍ଟେଜ୍? କାଲି ବି ଜଣେ ଭଉଣୀ ମୋତେ ଲେଖିଥିଲେ ଯେ ବ୍ରେଷ୍ଟ କ୍ୟାନ୍ସର ଉପରେ, ଯେ ଦିଦି ଏଇ ଏଇ ଜିନିଷ ରହିଛି, ତ ତା'ର ଷ୍ଟେଜ୍ କ'ଣ? ମୁଁ ଜାଣିଛି, କିନ୍ତୁ ମୁଁ ତାଙ୍କୁ ଲେଖିବାକୁ ଇଚ୍ଛା କଲିନି ଏଇଥିପାଇଁ, ସେ ଭଉଣୀ ଯଦି ଭିଡ଼ିଓ ଦେଖୁଥିବେ ତାଙ୍କରି ପାଇଁ, ଯେ ମୁଁ କାହିଁକି କହିବି, ଆମେ ଆକୁ ତାକୁ ପଚାରିବା। ହଁ, ମୁଁ ଆପଣଙ୍କୁ ଯେଉଁଟା ମୁଁ ମାନେ ହ୍ୟାଣ୍ଡେଲ୍ କରି କରି ଚାଲିଛି, ଯେଉଁଟା ମୁଁ କଷ୍ଟଟା ପାଉଛି, ମୁଁ ଆପଣମାନଙ୍କୁ ଶିଖଉଛି ଆଉ ଜଣାଉଛି। ତା ମାନେ ନୁହେଁ ଯେ ମୁଁ ଗୋଟେ ଡକ୍ଟର, ମୁଁ ଆପଣଙ୍କୁ କହିଦେବି। ତାପରେ ଆପଣଙ୍କର ମେଣ୍ଟାଲି କଣ୍ଡିସନ୍ କ'ଣ ହେବ ଆପଣ ଜାଣିଛନ୍ତି? ତ ବେଟର୍ ହେବ, ମୁଁ ସେ ଭଉଣୀକି ଲେଖିଲି ଯେ ତମେ ଡକ୍ଟରଙ୍କ ସହିତ କଥାବାର୍ତ୍ତା କର, ଡକ୍ଟରଙ୍କ ଆଡ଼ଭାଇସ୍ ନିଅ, ଡକ୍ଟର ଯାହା କହିବେ। ଆଉ ମୁଁ ସେଇ ଭଉଣୀକି କହୁଛି, ଯଦି ମୋ ଭିଡ଼ିଓ ଦେଖୁଥିବେ, ପ୍ଲିଜ୍ ମୋତେ ଭୁଲ ବୁଝିବେନି, ଆପଣଙ୍କ ଭଲ ପାଇଁ ମୁଁ କହିଲିନି। ଜାଣିଛନ୍ତି, 5 ବର୍ଷ ହେଲାଣି ମୁଁ କେମୋ ନେଉଛି, କହୁଥିଲି, ଏତେ ଗୁଡ଼ିକ ମୁଁ ସର୍ଜରୀ ମୋର ହେଇସାରିଲାଣି, ତ ଆଜି ପର୍ଯ୍ୟନ୍ତ ମୁଁ କେବେ ମୋ ହଜବେଣ୍ଡକୁ ପଚାରିନି ଯେ ମୋର ଷ୍ଟେଜ୍ କ'ଣ ଡକ୍ଟର କହିଛନ୍ତି, କି କୌଣସି ଡକ୍ଟରଙ୍କୁ ବି ମୁଁ ପଚାରିନି। ଯଦିଓ ହଜବେଣ୍ଡ ଜାଣିଥିବେ, ମୁଁ ଭାବୁଛି ନିହାତି ଜାଣିଥିବେ, କାହିଁକି ନା ପିଇସା ଶ୍ୱଶୁର ମୋର ଡକ୍ଟର, ନଣନ୍ଦ ନଣଦେଇ ମୋର ବଡ଼ ନଣଦେଇ ଡକ୍ଟର, ସାନ ନଣନ୍ଦ ନଣଦେଇ ସେମାନେ 2 ଜଣ ଡକ୍ଟର, ସମସ୍ତେ ଜାଣିଥିବେ। ମୁଁ ଜାଣିଛି ସିଓର ସେମାନେ ଜାଣିଛନ୍ତି। ମୁଁ କେବେ ତାଙ୍କ ସାଙ୍ଗରେ ବି ଡିସ୍କସନ୍ ହେଇନି ଯେ ମୋର ଷ୍ଟେଜ୍ କ'ଣ। ଯେତେବେଳେ କି ସେ ନଣନ୍ଦ ନଣଦେଇ ନା ମାନେ ମୋ ସାଙ୍ଗରେ ଏତେ ଫ୍ରି, ଏତେ ଫ୍ରି, ଆମେ ଆପଣମାନେ ଭିଡ଼ିଓରେ ଦେଖିଥିବେ, ନଣନ୍ଦ ନଣଦେଇ ମାନେ ମୋତେ କେତେ ଭଲ ପାଆନ୍ତି, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ କେବେ ସେମାନଙ୍କୁ ପଚାରିବାକୁ ଚାହିଁନି ଯେ ମୋର ଷ୍ଟେଜ୍ କ'ଣ। ହୁଏତ ସେମାନେ ମୋତେ କହିବେନି, ମୁଁ ଜାଣିଛି, କିନ୍ତୁ ମୁଁ କେବେ ପଚାରିନି। ମୁଁ ଜାଣିକି ବି କ'ଣ କରିବି? ଆରେ ଯଦି ମୁଁ ଜାଣିନି ନା, ତ ମୁଁ ଏମିତିକା ହସିକି ଆପଣଙ୍କ ସାଙ୍ଗରେ ଭିଡ଼ିଓ କରିପାରୁଛି। ଯଦି ଜାଣିଯିବି ମୋର ଷ୍ଟେଜ୍ 3 କି ଷ୍ଟେଜ୍ 4, ମାନେ ମୋର ଲାଷ୍ଟ ଷ୍ଟେଜ୍ ଏଟା, ତ ହୁଏତ କେଉଁଠି ନା କେଉଁଠି ମୋ ଦିମାଗରେ ଶୈତାନ ଘୁରିବ ଆଉ ମୁଁ ଡିପ୍ରେସନ୍କୁ ଯିବି। ତ ସେଇଥିପାଇଁ ଆପଣମାନେ ବି ଜାଣିବାକୁ ଚାହାନ୍ତୁନି, ମୋତେ ପଚାରନ୍ତୁନି ଷ୍ଟେଜ୍ ବିଷୟରେ, କି ମୋର କେଉଁ ଷ୍ଟେଜ୍ରେ ମୋର ଅଛି ଏବେ କ୍ୟାନ୍ସର, ସେଟା ବି କେବେ ପଚାରନ୍ତୁନି। କାହିଁକି ନା ଆମ ଦିମାଗ ନା ବଡ଼ ବଦମାସ, କେତେବେଳେ ଶୈତାନ ତା ଦେହକୁ ଓହ୍ଲେଇ ଆସିବ କେହି କହିପାରିବାନି। ତ କାହିଁକି ମୁଁ ଡିପ୍ରେସନ୍କୁ ଯିବି? ଆଉ ଡିପ୍ରେସନ୍କୁ ଥରେ ଗଲେ କ'ଣ ଆପଣଙ୍କ ସାଙ୍ଗରେ ମୁଁ ଭିଡ଼ିଓ ବନେଇ ପାରିବି? ଯେଉଁ ଭାଇ ଭଉଣୀ ମୋତେ ଏତେ ଭଲ ପାଉଛନ୍ତି, ସବୁବେଳେ କହୁଛନ୍ତି ଦିଦି ଛୋଟ ଭିଡ଼ିଓ ହେଲେ ଦିଅନ୍ତୁ, ଆମେ ଆପଣଙ୍କୁ ସବୁଦିନ ଦେଖିବା। ମୁଁ ଆପଣଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିପାରିବି? କରିପାରିବିନି, ହସି ପାରିବିନି। ଯେଉଁ ସବୁ ଭାଇ ଭଉଣୀ ଲେଖନ୍ତି ଯେ ଦିଦି ଆପଣଙ୍କ ଓଠର ହସ ନା ଆମକୁ ବହୁତ ସୁନ୍ଦର ଲାଗେ, ଆପଣ ବହୁତ କ୍ୟୁଟ୍ ଲାଗନ୍ତି। ଆରେ ମୁଁ ହସି ପାରିବି ସେମିତି? ଆଉ କ୍ୟୁଟ୍ ଲାଗିପାରିବି ଆପଣମାନଙ୍କୁ? ଚୁଟି ନଥାଇକି ବୟସ ହେଇଗଲାଣି ମୋର, ତଥାପି ଯଦି ଆପଣମାନଙ୍କୁ ମୁଁ କ୍ୟୁଟ୍ ଲାଗୁଛି, ସୁନ୍ଦର ଲାଗୁଛି, ତ ଆଠୁ ବଡ଼ କଥା କ'ଣ ଅଛି? ତ ଏମିତିକା ଭଲ ପାଇବା ମୋତେ ଦେଉଥାନ୍ତୁ ନା, ଷ୍ଟେଜ୍ କଥା କେହି ବୁଝନ୍ତୁନି। କେହି ଲୋକ ଯେଉଁମାନଙ୍କୁ ବି କ୍ୟାନ୍ସର ନ ହେଉଛି, କ'ଣ ସେମାନେ ମରୁନାହାନ୍ତି? ତ ଭଲ ହେଲା ନା, ଆମେ ଜାଣିଗଲେ ଆମର ମୃତ୍ୟୁ ଆଗରେ ଅଛି, ତ ଆମେ ଯେତିକି ଦିନ ବଞ୍ଚିବା ଖୁସି ହେଇକି ବଞ୍ଚିବା। ଆପଣଙ୍କ ସାଙ୍ଗରେ କଥା କହୁଛି, କିନ୍ତୁ ମୁଁ ଭାତ ବସେଇଛି, ତାପରେ ଅଣ୍ଡା ବି ବସେଇଛି ସିଝା। ମୁଁ ଯାଉଛି ଏବେ ଦେଖିବି, କାହିଁକିନା ନହେଲେ ପୋଡ଼ିଯିବ। ମୁଁ ଏଇଠି ବସିକି ଗପୁଥିବି, ସେଠି ପୋଡ଼ିଯିବନି। ତ ଚାଲନ୍ତୁ, ଆଜିକାର ଭିଡ଼ିଓ ଏତିକି। ତ ଯେଉଁ ଘରେ ପେସେଣ୍ଟ ମାନେ ଅଛନ୍ତି, ପ୍ଲିଜ୍ ସବୁ ପେସେଣ୍ଟ ନା ଜଲି ଭଳିଆ ଷ୍ଟ୍ରଙ୍ଗ ନୁହନ୍ତି। ମୁଁ ଷ୍ଟ୍ରଙ୍ଗ ନିଜକୁ ନିଜେ ବନେଇଛି। ହୁଏତ ସମସ୍ତେ ସେମିତି ବନେଇ ପାରନ୍ତିନି ନିଜକୁ ଷ୍ଟ୍ରଙ୍ଗ। ତେଣୁ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯାହା ଘରେ ବାପା ମା ହୁଅନ୍ତୁ, ଭାଇ ଭାଉଜ ହୁଅନ୍ତୁ, ଭଉଣୀ ଭାଇ ହୁଅନ୍ତୁ, ଯେଉଁମାନେ ବି କ୍ୟାନ୍ସରରେ ଅଛନ୍ତି ନା, ସେମାନଙ୍କୁ ପ୍ଲିଜ୍ ଆପଣଙ୍କର ମୂଲ୍ୟବାନ ସମୟ ଦିଅନ୍ତୁ। ସେମାନଙ୍କୁ ସହିତ ଖୁସି ହସିରେ ରୁହନ୍ତୁ, ଖୁସି ହସିରେ କଥାବାର୍ତ୍ତା କରନ୍ତୁ। ଆଉ ସେମାନେ କ୍ୟାନ୍ସର ପେସେଣ୍ଟ ନା ଟିକେ ଚିଡ଼ଚିଡ଼ ହୁଅନ୍ତି। କେମୋ ନେଲା ପରେ, ରେଡ଼ିଏସନ୍ ନେଲା ପରେ ସେମାନଙ୍କ ମେଣ୍ଟାଲ କଣ୍ଡିସନ୍ ଠିକ୍ ରୁହେନି। ସେଇଟା ଆପଣମାନେ ବୁଝିବା କଥା। ସେମାନେ ଯଦି ବି ରାଗୁଛନ୍ତି ନା, ଆପଣ ଟିକେ ସେଇ ସମୟରେ ଚୁପ୍ ରହିଯାଆନ୍ତୁ, ଦେଖିବେ ସେ ସାଙ୍ଗେ ସାଙ୍ଗେ ଶାନ୍ତ ହୋଇଯିବେ। ତେଣୁ ପ୍ଲିଜ୍ ସମସ୍ତଙ୍କର କେୟାର ନିଅନ୍ତୁ। ଭଗବାନ ଆମକୁ ହାତ ଦୁଇଟି ଦେଇଛି ନା ସମସ୍ତଙ୍କ ସେବା କରିବା ପାଇଁ, ଓଠ ଦେଇଛି ସମସ୍ତଙ୍କ ସହିତ ଖୁସି ହସିରେ ସ୍ନେହରେ କଥା କହିବା ପାଇଁ, କାହାକୁ ଟର୍ଚର୍ କରିବା ପାଇଁ ନୁହଁ କି କାହାକୁ କଷ୍ଟ ଦେବା ଭଳିଆ କଥା କହିବା କଥା ନୁହଁ। ତ ଚାଲନ୍ତୁ, ଆଜିକାର ଭିଡ଼ିଓଟି ଏଇଠି ରଖୁଛି। ଯଦି ଭଲ ଲାଗିଥିବ ତ ପ୍ଲିଜ୍ ସବୁ ଭାଇ ଭଉଣୀଙ୍କ ପାଖକୁ ସେୟାର କରିବେ ଆଉ ଭଉଣୀକୁ ସପୋର୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।